ପୂର୍ଣ୍ଣ। ଏବଂ ଦେଖନ୍ତୁ, ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରାରେ, ଆଡ଼ପ ଯାତ୍ରାରେ ଏଇ ଯୋଉ ଘଣ୍ଟବାଦନର ଶୈଳୀ।
ବର୍ତ୍ତମାନ ବନ୍ଦା କରାଯାଉଛି। ପତି ମହାପାତ୍ର ସଂସ୍କାର କରୁଛନ୍ତି। ବୀକ୍ଷଣಂ ପ୍ରୋକ୍ଷଣಂ ଚୈବ ତାଡ଼ନଂ ଅବଗୁଣ୍ଠନ। ମହାପ୍ରଭୁଙ୍କୁ ସେ ସମର୍ପଣ କରୁଛନ୍ତି, ହେ ମହାପ୍ରଭୁ, ଆପଣ ଜଗତର କଲ୍ୟାଣ କରନ୍ତୁ। ଫଣା ଫଣି ଫଣାକାରମ ଫଣାମଣି ଫଣାକାରମ କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନି କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କ ନିର୍ମଳାକୃତଏ ନମଃ। ସୁନ୍ଦର ଭାବରେ ପ୍ରାର୍ଥନା କରି ମହାପ୍ରଭୁଙ୍କୁ ଚାରମାଳରେ ଆସିବା ପାଇଁ ନିମନ୍ତ୍ରଣ ନିବେଦନ କରୁଛନ୍ତି, ନିଉଛାଳି ହେଉଛନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଘଣ୍ଟର ତାଳ। ଇଏ ତାଳ ହିଁ ମହାପ୍ରଭୁଙ୍କର ମନ୍ତ୍ର, ଏ ଛନ୍ଦ ହିଁ ଜଗତକୁ ବାନ୍ଧି ରଖିଛି ଏବଂ ମହାପ୍ରଭୁଙ୍କୁ ଶାନ୍ତି ପ୍ରଦାନ କରୁଛି। ବ୍ରହ୍ମଙ୍କର ଯେମିତି ଶବ୍ଦ ବୈ ବ୍ରହ୍ମ। ଏ ବର୍ତ୍ତମାନ କେତେ ସୁନ୍ଦର ଗୋଟିଏ ବର୍ତ୍ତିକା ଆରତି କଲେ। ପ୍ରଥମେ କର୍ପୂର ଆରତି, ତାପରେ ବର୍ତ୍ତିକା ଆରତିକୁ ଗୋଟିଏ ପାତ୍ର ମଧ୍ୟରେ ରଖି, ସୁବର୍ଣ୍ଣ ପାତ୍ର ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶେଇ ଦେଲେ, ହାତୁଆଣି ନେଉଛନ୍ତି।
ତାପରେ ଏଇ ଯୋଉ ପରମ୍ପରା, ମାନେ ସେବା ନୀତିକାନ୍ତିରେ କୋଉଠି ହେଲେ କିଛି ବିଚ୍ୟୁତି ହବନି।
ହେବ ନାହିଁ।
ଗୋଟେ ପରେ ଗୋଟିଏ ଯୋଉ ସେବା ରହିଛି, ଯେତେ ଭିଡ଼ ହଉ, ଯେତେ ଯାହା ହଉ, ଆସିଲେ ମଧ୍ୟ
ପ୍ରତିକୂଳ ପରିସ୍ଥିତି ଆସିଲେ ତାକୁ ପାଳନ କରାଯାଉଛି। ଏହା ହେଉଛି ମହନୀୟତା ଏବଂ ଜଗତବାସୀ ଏହାକୁ ଦେଖି ଆକୃଷ୍ଟ ହୋଇଯାଉଛନ୍ତି। ଦିନେ ନୁହେଁ, କାଳେ ନୁହେଁ, ଅଧେ ନୁହେଁ, ଦଣ୍ଡେ ନୁହେଁ, ନିମିଷେ ନୁହେଁ, ଯୁଗ ଯୁଗ ଧରି ଏହି ପ୍ରକାର ପିଢ଼ି ପିଢ଼ି ଧରି ଏ କାର୍ଯ୍ୟ ଏମିତି ମହାପ୍ରଭୁଙ୍କର ଚାଲି ଆସିଛନ୍ତି। କେତେ ସୁନ୍ଦର ଉର୍ଦ୍ଧ୍ୱକୁ ଘଣ୍ଟକୁ ଦେଇ ଦେଉଛନ୍ତି, ପୁଣି ଅଧକୁ ଟାଣି ଆଣୁଛନ୍ତି। ଏଇ ବର୍ତ୍ତମାନ ଘଷା ଜଳ ମଣୋହି କଲେ ମହାପ୍ରଭୁଙ୍କ ନିକଟରେ ଏବଂ ମହାପ୍ରଭୁଙ୍କୁ ନିବେଦନ କଲେ, ତୁମେ ଆସିଯାଅ, ଆଡ଼ପ ମଣ୍ଡପକୁ ଆସ, ଆଉ ଜଗତବାସୀ ଆଉ ଅପେକ୍ଷା କରିପାରୁନାହାନ୍ତି, ତୁମେ ଆଡ଼ପ ମଣ୍ଡପକୁ ଆସ। ସୁନ୍ଦର ଭାବରେ ଇଏ ପଦ୍ମ ଫୁଲ ସଦୃଶ କେଡ଼େ ସୁନ୍ଦର କଦମ୍ବ କଦମ୍ବ ପାଖୁଡ଼ା ଭଳି ସୋଲରେ ତିଆରି ହେଇଛି।
ଏଇ ଦେଖନ୍ତୁ, ତିଆରି, କିନ୍ତୁ କମ୍ପନ ସୃଷ୍ଟି ହଉଛି।
କମ୍ପନ ସୃଷ୍ଟି ହଉଛି।
ସେଇ ଟାହିଆରେ।
ମହାପ୍ରଭୁ ଯେତେବେଳେ ପାଦ ସଞ୍ଚାଳନ କରୁଛନ୍ତି, ସେତେବେଳେ ଟାହିଆ ମଧ୍ୟ ଦୋହଲି ଯାଉଛି।
ଦୋହଲି ଯାଉଛି।
ଏବଂ ସିଏ ସୁନ୍ଦର ଭାବରେ ପହଣ୍ଡିର ଏଇ ଯେଉଁ ଆସର, ଏ ଆସରକୁ ଯେ କେହି ଦେଖିଲେ ସେ ଭାବିବ, ନା ନା, ଇଏ ବ୍ରହ୍ମ ନିଜେ ଆସୁଛନ୍ତି, ଆଙ୍କୁ କେହି ଆଣୁନାହାନ୍ତି। ଜଣେ ଦଇତାପତି କହୁଥିଲେ ଯେ ଆମେ ବଡ଼ ବଡ଼ ପହିଲମାନ ଆଉ ବଳଶାଳୀ ଜୁଆନ ମାନେ ଜାଗା ଆଖଡ଼ାରେ ସବୁ କୁସ୍ତି କସରତ କରି, ମହାପ୍ରଭୁ କ'ଣ ଆଙ୍କୁ ନେବା ପାଇଁ? ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ଆହା, ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଦିବ୍ୟ ଅନନ୍ତ, ସ୍ୱୟଂ ଅନନ୍ତଙ୍କର ଦର୍ଶନ ଆପଣ କରୁଛନ୍ତି।
କେତେ ସୁନ୍ଦର ଦେଖନ୍ତୁ, ବଳଭଦ୍ର ଉର୍ଦ୍ଧାୟିତ ଭଙ୍ଗୀରେ ଚାହୁଁଛନ୍ତି, ଚାରିଆଡ଼କୁ ଚାହୁଁଛନ୍ତି ଏବଂ ଯେଉଁ ଟାହିଆଟି ସୁସଜ୍ଜିତ ଟାହିଆ, ସୁନ୍ଦର ଟାହିଆ, ଫଣାକୃତି ଟାହିଆ, ସର୍ପାକୃତି ଟାହିଆ, କେତେ ଆନନ୍ଦ ଦେଉଛି, କେତେ ଖୁସି ଦେଉଛି। ଆମର ଉତ୍କଳୀୟ ସଂସ୍କୃତିର ଶିଳ୍ପୀମାନେ ଯେଉଁ କାରିଗରୀ କୌଶଳରେ ତିଆରି କରୁଛନ୍ତି, ଏହାର ପଟାନ୍ତର ନାହିଁ।
ବର୍ତ୍ତମାନ ଗୋଟିଏ କଥା ଗୋଟିଏ କଥା ଆମେ ଦେଖିବାକୁ ପାଉଛେ ଯେ ରଜୁ ଧରିଛନ୍ତି, ପାଟ ରଜୁ, ବାହୁଟ କଣ୍ଟରେ ରଜୁ ଲାଗିଛି, ଆଗକୁ ରଜୁ ଲାଗିଛି। ଦୁଇ ପଟରୁ ସେମାନେ ପିଠିଆ ପହଣ୍ଡି ଯେଉଁ ସେବାୟତ ମାନେ ଅଛନ୍ତି, ମହାପ୍ରଭୁ ଚତୁର୍ଦିଗରୁ ସେବା ପହଣ୍ଡି କରିବାରେ ସହଯୋଗ କରୁଛନ୍ତି। ଆଉ ମଠାଧୀଶ ମାନେ ସେମାନେ ବିଞ୍ଚି ଦେଉଛନ୍ତି ତାଙ୍କର ଆଲଟରେ ମହାପ୍ରଭୁଙ୍କୁ। ଇଏ ସେବା କ'ଣ ଆଉ ମିଳିବ?
ନା।
ଆପଣ କ'ଣ ବାହାରକୁ ଆଉ ସବୁବେଳେ ଆସୁଛନ୍ତି? ତେଣୁ ଇଏ ଗୋଟେ ଦୁର୍ଲଭ ମୁହୂର୍ତ୍ତ, ମହାର୍ଘ ମୁହୂର୍ତ୍ତ।
କେତେ ସେମାନଙ୍କର ବାଲାନ୍ସ, ମାନେ ଏତେ ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ, ନୀତିନିଷ୍ଠ ଭାବରେ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁ କେମିତି ଓହ୍ଲେଇକି ଆଣୁଛନ୍ତି ଦେଖନ୍ତୁ। ଏଇ ଯୋଉ ଶୈଳୀ।
ବଡ଼ମାନେ ସାନମାନଙ୍କୁ ଶିଖେଇ ଦେଉଛନ୍ତି, ଏମିତି ପହଣ୍ଡି ହେବ, ଏମିତି ମହାପ୍ରଭୁ ରହିବେ, ଏଉଠୁ ମହାପ୍ରଭୁଙ୍କୁ ଆମେ ଧରିବା, ଏମିତି କ୍ରମରେ ନବା। ଇଏ କଥା ବଡ଼ମାନେ ସାନଙ୍କୁ ଶିଖେଇ ଦେଉଛନ୍ତି। ଏଇଠି ସେମାନଙ୍କର ଅଭ୍ୟାସ ଆରମ୍ଭ ହେଉଛି। ବେଳେ ବେଳେ ଆମମାନଙ୍କର ରହେ ଯେ ଏତେ ଛୋଟ ପିଲାଟି କାହିଁକି? ଦେଖନ୍ତୁ ଚାରମାଳ ଉପରେ କେମିତି ମହାପ୍ରଭୁ ଯେମିତି ଗୋଟେ ପାହାଡ଼ରୁ ଖସି ଆସୁଛି, କିଛି ଅଂଶ ଖସି ଆସୁଛି କି ସେହିପରି ମନେ ହେଉଛି। ଗୋଟେ ବଡ଼ ପାହାଡ଼ରୁ ଯେମିତି ଆମେ ବଦ୍ରିନାଥରେ ଦେଖିଛେ, ବେଳେବେଳେ ପାହାଡ଼ ସ୍ଖଳନ ହୋଇ ପଡ଼େ, ସେହିପରି ମହାପ୍ରଭୁ କେମିତି ତାଙ୍କୁ କେହି ରଖିପାରୁନାହାନ୍ତି।
ଇଏ ସେଇଭଳିଆ।
ମଣିମା ମଣିମା କରି ଡାକି ବର୍ତ୍ତମାନ ଯୋଉ ପଡ଼ିଆରୀ ସେବକ ଗୌରୀ ବେତ ଦ୍ୱାରା ପ୍ରଭୁଙ୍କୁ ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ, ଇଏ ସବୁ ଉଚ୍ଚାରଣ କରୁଛନ୍ତି। କେତେ ଦୁର୍ଲଭ ସେବା।
ଏବଂ ସମସ୍ତେ ସାବଧାନତାର ସହିତ ଦଇତା ସେବକମାନେ ମହାପ୍ରଭୁଙ୍କୁ ଯେଉଁ ଚାରମାଳରୁ ଆସ୍ତେ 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 ଓହ୍ଲେଇ ଆସୁଛନ୍ତି, ଖସି ଆସୁଛନ୍ତି, ତଳକୁ ତଳକୁ ଆସୁଛନ୍ତି ମହାପ୍ରଭୁଙ୍କୁ ଧରିକିରି, କି ଆନନ୍ଦ ଦେଉଛି। ଏବଂ ଏପଟରେ ଘଣ୍ଟର ବାଦ୍ୟ ତାଳ ଏବଂ ସେପଟରେ ମହାପ୍ରଭୁଙ୍କୁ ଚାରମାଳ ଦେଇ ଧୀରେ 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 ଖସେଇକିରି ଆଣୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୃଙ୍ଖଳିତ ଢଙ୍ଗରେ ଆଣୁଛନ୍ତି।
ଆଗକୁ ଆଗକୁ ଯେତିକି ସେବାୟତ, ପଛରେ ମଧ୍ୟ ସେତିକି ସେବାୟତ।
ସେତିକି ସେବାୟତ।
କାହିଁକି ନା ଚତୁର୍ଦିଗରୁ ଯଦି ସେହି ପ୍ରକାର ବ୍ୟବସ୍ଥାରେ ନ ରହିବେ, ମହାପ୍ରଭୁଙ୍କର ସେବା ସୁଚାରୁ ରୂପରେ ସମ୍ପନ୍ନ ହୋଇପାରିବ ନାହିଁ। ଇଏ ଦେଖନ୍ତୁ କେତେ ସୁନ୍ଦର। ଯଜୁର୍ବେଦ କହୁଛନ୍ତି, ନମସ୍ତେ ରୁଦ୍ରମନ୍ୟବ ଉତୋତ ଇସବେ ନମଃ ବାହୁଭ୍ୟାମୁତତେ ନମଃ। ଇଏ ହେଉଛି ମହାପ୍ରଭୁଙ୍କର ଦୁର୍ଲଭ ଇଏ ଯେଉଁ ଆଡ଼ପ ବିଜୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ସମୁଦ୍ର ମନ୍ଥନ ହେଉଛି ପଛ ପଟରୁ ଦଉଡ଼ି ଆଉ ଆଗ ପଟରେ ଦଉଡ଼ି, ପାଟର ଯୋଉ ପଞ୍ଚବର୍ଣ୍ଣୀ ବର୍ଣ୍ଣର ଯେଉଁ ପାଟ ବସ୍ତ୍ର, ଆଉ ସେଇ ମହାପ୍ରଭୁଙ୍କର ପହଣ୍ଡିରେ ବ୍ୟବସ୍ଥାରେ ସେ ରଜୁଟି ସମ୍ପନ୍ନ ସଂଲଗ୍ନ ହୁଏ।
ହେଲା ଭଳିଆ ଲାଗୁଛି।
ଆଉ ତାହା ହିଁ ଆମେ ବର୍ତ୍ତମାନ ଦେଖିପାରୁଛେ। ଆଉ ମହାପ୍ରଭୁଙ୍କ ଆଗରେ ବର୍ତ୍ତମାନ ଧଳା ଠାକୁରଙ୍କ ଆଗରେ କଳା ଛତ୍ରୀ ଧାରଣ କରାଯାଇଛି।
କଳା ଛତ୍ରୀ ଏବଂ ଜଗନ୍ନାଥଙ୍କ ପାଖରେ ଧଳା ଛତ୍ରୀ, ତାଙ୍କ ପାଖରେ କଳା ଛତ୍ରୀ।
ଧରାଯିବ। କଳା ଛତ୍ରୀ।
କାହିଁକିନା ସେ ନିଜେ ସ୍ୱୟଂ ଧବଳ ବର୍ଣ୍ଣ। ଯିଏ ଧଳା ତାଙ୍କ ପାଖରେ କଳା, ଯିଏ କଳା ତାଙ୍କ ପାଖରେ ଧଳା। ଯେମିତି କଣ୍ଟ୍ରାଷ୍ଟ କଲର କେମିତି ରହୁଛି ଦେଖନ୍ତୁ।
କେତେ ସୁନ୍ଦର ଭାବରେ, ଏଥିରେ କେତେବେଳେ ବି ଭୁଲ ଦେଖିବାକୁ ମିଳେ ନାହିଁ।
ଆଚ୍ଛା, ଏଇଠି ମୁଁ
ସୁନ୍ଦର ଭାବରେ ଦେଖନ୍ତୁ ଟାହିଆର ଦୋଳାୟମାନ ସ୍ଥିତି।
ହଁ।
କେତେ ସୁନ୍ଦର ଭାବରେ ପଛରୁ ସେମାନେ ବାହୁତ କଣ୍ଟକୁ ଟାଣି ଦେଉଛନ୍ତି। ଯେଉଁ ବାହୁତ କଣ୍ଟ ଆପଣମାନେ ଦେଖିପାରୁଥିବେ, ବଉଳ କାଠରେ ତିଆରି। ସେ ଗୋଟିଏ କାଠ ସମ୍ପୂର୍ଣ୍ଣ ଶ୍ରୀ ଅଙ୍ଗକୁ ସଂଲଗ୍ନ ହୋଇ ରହିଛି ଏବଂ ତାରି ମାଧ୍ୟମରେ ସେନାପଟା ଲାଗି ହୋଇଛି। ରାତି ରାତି ଦଇତାପତି ସେବକମାନେ ଏ କାର୍ଯ୍ୟକୁ ସମ୍ପନ୍ନ କରନ୍ତି। ଆଉ ମହାପ୍ରଭୁ ବଡ଼ ଠାକୁରଙ୍କ ଉପରେ ଖଣ୍ଡୁଆ ବସ୍ତ୍ରଟିଏ ପଡ଼ିଛି। କେତେ ସୁନ୍ଦର ଭାବରେ ଗୀତ ଗୋବିନ୍ଦ ଖଣ୍ଡୁଆ, ଶୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଏସବୁ ସୁନ୍ଦର ବସ୍ତ୍ରରେ ଅଙ୍କିତ ହୋଇ ମହାପ୍ରଭୁ ଧାରଣ କରିଛନ୍ତି। ଆହା, ଜନ ସମୁଦ୍ର ଭିତରେ ଯେମିତି ଗୋଟେ ମତହସ୍ତି ଚାରିଦିଗକୁ ଶୁଣ୍ଢ ବୁଲେଇ ଗମନ କରେ, ସେହିପରି ମହାପ୍ରଭୁ ନମଃ ସମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ।
କଲା ଭଳି।
ଇଏ ମହାପ୍ରଭୁ ଆଶୁତୋଷ ସ୍ୱୟଂ ଅତିରୁଦ୍ର ମହାରୁଦ୍ର, କାହିଁକି ନା ମସ୍ତକରେ ରହିଛନ୍ତି ଅନନ୍ତ ନାଗ।
ଫଣାକୃତି ଅନନ୍ତ।
ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ହେ ଅନନ୍ତ ଗୋସେଇ, ଦେଖନ୍ତୁ ଆଗରେ କେମିତି କଳା ଛତ୍ରୀ, ଅନନ୍ତ ଗୋସେଇଙ୍କ ଆଗରେ କଳା ଛତ୍ରୀ ଧରା ହେଇଛି। ଆଉ ମହାପ୍ରଭୁଙ୍କୁ ରାତ୍ର ହେଉ, ଦିବା ହେଉ, ଯାହା ବି ସମୟର ପରିସ୍ଥିତି ହେଉ, ଏ ଛତ୍ରୀ ଧରା ହେବ, ଆଲୋଟ ଚାମର ରହିବ, ଆଲୋକର ବ୍ୟବସ୍ଥା ରହିବ। ଆଉ ପରିକର ମାନେ ଇଏ କଥାକୁ କୁହାଯାଇଛି ଯେ ଏମାନେ ହେଉଛନ୍ତି ଗୋପୀ ଗୋପାଳ। ଦ୍ୱାପରର ଗୋପୀ ଗୋପାଳ ମାନେ ଆସି ବିଭିନ୍ନ ସେବାୟତ ଭାବରେ ମହାପ୍ରଭୁଙ୍କ ସହିତ ଲୀଳା କରୁଛନ୍ତି।
ଆଚ୍ଛା, ଏଇଠି ପ୍ରତାପ ମୁଁ ଟିକେ ଅଟକି ରଖିବାକୁ ଚାହିଁବି। ଯେଉଁ ମହାପ୍ରଭୁ ଝୁଲି ଝୁଲିକିରି ଯାଉଛନ୍ତି, ମସ୍ତକର ଯେଉଁ ଟାହିଆ ଶୋଭା ପାଉଛି, ଯେତେବେଳେ ଟାହିଆ ହଲୁଛି, ଆଗକୁ ଆସିଲେ ବ୍ରହ୍ମ ସତ୍ୟ, ପଛକୁ ଗଲେ ଜଗତ ମିଥ୍ୟା। ଏ ଯେଉଁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଏଇ ଜ୍ଞାନଟି ଯେଉଁ ଆମକୁ ଟାହିଆ ଦଉଛି, ଏ ବିଷୟରେ ଟିକେ କୁହନ୍ତୁ ଯେ କ'ଣ ବ୍ରହ୍ମଟା କାହିଁକି ସତ୍ୟ, ଏଠି ବ୍ରହ୍ମ କିଭଳି ଭାବେ ରହିଛନ୍ତି? ଇଏ ତ ହେଉଛନ୍ତି ଦାରୁ ବ୍ରହ୍ମ, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଇଏ ହେଉଛନ୍ତି ପରମ ବ୍ରହ୍ମ। ବ୍ରହ୍ମ ତ ଭିତରେ ସବୁବେଳେ ରହିଛି ତାଙ୍କ ପାଖରେ, କିନ୍ତୁ ଟାହିଆ ଏଇ ସୂଚନା କାହିଁକି ଦଉଛି?
କାହିଁକି ଦଉଛନ୍ତି ନା ଭଗବତ ଗୀତା କହୁଛନ୍ତି, ସ୍ମୃତି ଶାସ୍ତ୍ର ପ୍ରମାଣ କରୁଛନ୍ତି, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକଃ ନ ଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଯାହାଙ୍କୁ ଅଗ୍ନି ପୋଡ଼ିପାରେ ନାହିଁ, ପବନ ଉଡ଼େଇ ପାରେ ନାହିଁ, ଜଳ ଓଦା କରିପାରେ ନାହିଁ, ସିଏ ହେଉଛନ୍ତି ବ୍ରହ୍ମ। ଆଉ ବ୍ରହ୍ମ ସବୁବେଳେ ରହିଥାନ୍ତି, କିନ୍ତୁ ଜଗତ କିଛି ସମୟ ପାଇଁ ରୁହେ ଆଉ ତାପରେ ପୁଣି ଲୟ ହେଇଯାଏ। ଯାହାଙ୍କର ଲୟ ଅଛି, ଯାହାଙ୍କର ନିଆଁରେ ପୋଡ଼ି ହେଇଯିବେ, ଯିଏ ପବନରେ ଉଡ଼ିଯିବେ, ସେ ସତ୍ୟ ତ୍ରିକାଳରେ ସତ୍ୟ ହୋଇପାରିବେ ନାହିଁ। ଯାହାକୁ ଜଗତ ବୋଲି ଆମେ କହୁଛେ, ଟାହିଆ ଯେତେବେଳେ ପଛକୁ ଯାଉଛନ୍ତି, ଆଉ ସେଥିପାଇଁ ମିଥ୍ୟା କୁହାଯାଉଛି, କିନ୍ତୁ।